ଝାଲ ମଟର କିପରି ପ୍ରସ୍ତୁତ କରିବା? ବର୍ଷା ପାଗକୁ ସନ୍ଧ୍ୟା ସମୟରେ କିଛି ଚଟପଟା ଖାଇବାକୁ ତ ବହୁତ ମନେ ହେଇଥାଏ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଝାଲ ମଟର ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଝାଲ ମଟର ପାଇଁ କିଛି ମଟର ଆଉ ବୁଟ ସୋଲା ତାକୁ କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଟିକେ ଭଲସେ ଭିଜିଗଲା ପରେ ଆକୁ ଭଲ ଭାବରେ ଟିକେ ସିଝେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଭିଜି ଯାଇଛି। ଆକୁ ଟିକେ ସିଝେଇ ନେବା। ଗୋଟେ ପ୍ରେସର କୁକରରେ କିଛି ହଳଦୀ ଆଉ ଲୁଣ ପକେଇକି ମଟର ଆଉ ବୁଟକୁ ଭଲସେ ସିଝେଇ ନେଇଥିଲି, ଦେଖନ୍ତୁ। ଏହାପରେ ଏଥିରେ ମୁଁ କିଛି କାକୁଡ଼ି, କିଛି ଟମାଟୋ, କିଛି ପିଆଜ ଏଇସବୁକୁ ପକେଇ ନେବି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କିଛି ଚୁନା ଚୁନା କରି ରଖିଥିବା କାକୁଡ଼ି, ଟମାଟୋ, ପିଆଜକୁ ପକେଇ ଦେଇଛି। ଆପଣମାନେ ଚାହିଁଲେ ଗାଜର ମଧ୍ୟ ପକେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି ପକେଇଦେବା ଧନିଆ ପତ୍ର, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ମଧ୍ୟ କରାଇଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି କଞ୍ଚା ଲଙ୍କା ପକାଇଦେବା ଆଉ କିଛି ଲେମ୍ବୁ ଚୁପୁଡ଼ି ନେବା, ଯାହାକି ଲେମ୍ବୁର ରସ ଏଥିରେ ପକାଇ ନେବା। ଏଥିସହିତ ଏଥିରେ କିଛି ବିଟ୍ ଲୁଣ ବା କଳା ଲୁଣ ଏଥିରେ ପକାଇ ନେବା। ଏହାପରେ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଇ ଝାଲ ମଟରକୁ ଆପଣମାନେ ମୁଢ଼ି ସହିତ ମଧ୍ୟ ଗୋଳେଇ ଖାଇପାରିବେ। ପ୍ରଥମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ମୁଢ଼ି ସହିତ ଖାଇବା ପାଇଁ ଚାହୁଁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ମୁଢ଼ି ସହିତ ପକେଇବେ ତ ଖାଇବେ, ନହେଲେ ମୁଢ଼ି ଟିକେ ସିପିଯିବ। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଯଦି ମୁଢ଼ି ସହିତ ଖାଇବେ, ତେବେ ଏଥିରେ କିଛି ଆଚାର ପକେଇ ନେବେ ଆଉ କିଛି ଛଣା ସେଉ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଝାଲ ମଟର ଏହିପରି ଭାବରେ ଖାଇବା ପାଇଁ ଚାହୁଁଛନ୍ତି, ତେବେ ସାଧା ସିଧା ଏମିତି ଖାଇବେ, କିଛି ବି ଆଚାରର ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଝାଲ ମଟରର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।